ଏମିତିକି ମହାଭାରତ ଗଦା ପର୍ବର ଶ୍ରେଷ୍ଠ ଗଦା ଯୋଦ୍ଧା ଦୁର୍ଯ୍ୟୋଧନର ଗୁରୁ ହେଇ ମଧ୍ୟ ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କର ଅବମାନନା ଦୁର୍ଯ୍ୟୋଧନ କରନ୍ତି, ସେଦିନ କୁରୁକ୍ଷେତ୍ର ଛାଡ଼ି ଭାରତବର୍ଷର ସମଗ୍ର ତୀର୍ଥ ପର୍ଯ୍ୟଟନ କରିବାକୁ ବାହାରି ପଡ଼ନ୍ତି। ସେ ହେଉଛନ୍ତି ବଳଭଦ୍ର। ବଡ଼ ଦାଣ୍ଡରେ ଭକ୍ତରୁଣ୍ଡ ପିଠି ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କ ଅତି ଅନ୍ତରଙ୍ଗ ଅନ୍ତର କଥା। ମହାପ୍ରଭୁ ଧୀରେ ଧୀରେ ଭିତରକୁ ଭିତରକୁ ଯାଉଛନ୍ତି। ରାମ ଅବତାରରେ ପ୍ରଭୁଙ୍କ ଅପମାନ ପାଇଁ ସତୀଙ୍କୁ ତ୍ୟାଗ, ପୁଣି ହନୁମାନଙ୍କ ରୂପରେ ରାବଣଙ୍କ ମୁଖରୁ ପ୍ରମୁଖ ନିନ୍ଦା ଶୁଣି ସମଗ୍ର ଲଙ୍କାକୁ ଦହନ କରିଛନ୍ତି। ସିଏ ହେଉଛନ୍ତି ବଳଭଦ୍ର। ଆହୁରି ଗୋଟିଏ କଥା, ବଳଭଦ୍ର ଅର୍ଥ କ'ଣ ନା ବଳିବର୍ଦ୍ଦ ଶବ୍ଦରୁ ଆସିଛି, ଅର୍ଥାତ୍ ବଳଦ ବଲଂ ଦଦାତି ଇତି ବଳଦ ଶବ୍ଦରୁ ଆନିତ ଏବଂ ସମନ୍ୱୟ ହେତୁ ଇଏ ହେଉଛନ୍ତି କୃଷିର ପ୍ରତୀକ ବା କର୍ମବାଦୀ। ତାପରେ ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଚକ ଗୁଡ଼ିକ ଦେଖୁଛନ୍ତି କେଡ଼େ ସୁନ୍ଦର, ବଳଭଦ୍ରଙ୍କର 14 ଚକ ବଳଭଦ୍ରଙ୍କ ରଥରେ। ଏପଟେ ମାଙ୍କୁ ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତଂ ନମଃ, ନମଃ ପ୍ରକୃତି ଭଦ୍ରାୟೈ ନିୟତା ପ୍ରଣତା ସ୍ମତାମ। ଜୟ ମା ଜଗତଜନନୀ, ଜୟ ମା ଜଗତଜନନୀ, ଜୟ ମା ସୁଭଦ୍ରାଙ୍କର ଜୟ। ଯେ ବିଶ୍ୱ କଲ୍ୟାଣକାରିଣୀ, ସର୍ବ ଦୁଃଖାପହାରିଣୀ, ତ୍ରିତାପ ବିନାଶିନୀ, ଅଘନାଶିନୀ, କାମ୍ପିଲ ବାସିନୀ, ଦୁଃଖଦାହ ବିନାଶିନୀ, ଭବତୋଷିନୀ, ଶଙ୍କର ମନମାନସ ହଂସିନୀ, ଗତିମୁକ୍ତି ଦାୟିନୀ, ଜଗତ ଜନନୀ ମା ସୁଭଦ୍ରାଙ୍କ ଚରଣ କମଳରେ ସମସ୍ତଙ୍କର ଶତକୋଟି ପ୍ରଣାମ। ମଣିମା ଶତକୋଟି ପ୍ରଣାମ, ମା ସମସ୍ତଙ୍କର ଶତକୋଟି ପ୍ରଣାମ। ଭାରତୀୟ ଦର୍ଶନରେ ମା ସୁଭଦ୍ରାଙ୍କର କଳ୍ପନା ମାନେ ବର୍ଣ୍ଣନା ଯଦି ଆପଣ କରିବେ, କୋଉଠି ସେ ବ୍ରହ୍ମା, କୋଉଠି ସେ ସରସ୍ୱତୀ, କୋଉଠି ସେ ଭୁବନେଶ୍ୱରୀ, କୋଉଠି ସେ ଶକ୍ତି ରୂପିଣୀ କାମ୍ପିଲବାସିନୀ, ତ କେଉଁଠି ସିଏ ବସୁଦେବଙ୍କର ଅଷ୍ଟମ ପୁତ୍ର ରୂପରେ ଜନ୍ମ ହୋଇଥିବା କନ୍ୟା ରୂପରେ ସେ ବିରାଜିତା। ତେଣୁ ମା ଏଠି କିନ୍ତୁ ମହାପ୍ରଭୁଙ୍କର ଗେଲା ଭଉଣୀ, ଅଲିଅଳି ଭଉଣୀ, ଗେଲେଇ ଭଉଣୀ, ଯୋଉ ଭଉଣୀ ଭାଇ ଭଉଣୀର କଥା ଇଏ ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର। ଆମେ ଦେଖୁଛେ ଆଶ୍ଚର୍ଯ୍ୟ କଥା, ବଳଦେବଙ୍କର ଟାହିଆ, ଜଗନ୍ନାଥଙ୍କର ଟାହିଆ, ମୋଟ ରଥଯାତ୍ରା, ସ୍ନାନଯାତ୍ରା ଏବଂ ଉଭୟ ଯାହାକି ବିଜେରେ 6 ଥର ଟାହିଆର ବ୍ୟବହାର କରାଯାଏ। ଆହୁରି ଗୋଟେ କଥା, ଏଇ ଯୋଉ ଆସୁଛନ୍ତି ଇଏ ଟାହିଆ, ଇଏ ବଡ଼ ଟାହିଆ ଏଠି ଜଗନ୍ନାଥଙ୍କ ମନ୍ଦିରରେ, କିନ୍ତୁ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିର ଟିକେ ଟାହିଆ ଛୋଟ ହବ। ତେବେ ଏଇଠି ଗୋଟିଏ କଥା ଯେ କେତେବେଳେ ତାଙ୍କୁ କ'ଣ ବର୍ଣ୍ଣନା କନ୍ୟା ରୂପରେ, ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ। ଆଚ୍ଛା, ମାଙ୍କର ଯେତେବେଳେ ଆପଣ ଦେଖିବେ ମା ସୁଭଦ୍ରାଙ୍କର କ'ଣ ସେଠି ମାନେ ଲାଗିବ କ'ଣ କହିଲେ, ବଢ଼ିଆ କଥା, ଏଠି କିରୀଟି, ସୁଦର୍ଶନଙ୍କର ଟୋପର, ସୁଭଦ୍ରାଙ୍କର କିରୀଟି, ଜଗନ୍ନାଥ ବଳଭଦ୍ର ଉଭୟଙ୍କର ମସ୍ତକରେ ଲାଗୁଥିବ କ'ଣ ନା ଟାହିଆ। କାହିଁକି ନା ବିରାଟ ମସ୍ତକ ପାଇଁ ନା ଟୋପର, ନା କିରୀଟି, ନା ମୁକୁଟ, ନା ପାଗ, ନା ପଗଡ଼ି, ଏସବୁ କିଛି ହିଁ ତା ପାଇଁ ଯଥେଷ୍ଟ ହବନି। ତେଣୁ କ'ଣ କରନ୍ତି ନା ବିଶାଳ ଟାହିଆ ବାନ୍ଧି ଦେଇଥାନ୍ତି। ସେ ଟାହିଆକୁ ନେଇକି ଆସୁଛନ୍ତି, କେଡ଼େ ସୁନ୍ଦର ପାରମ୍ପରିକ ମାନେ ଢଙ୍ଗରେ ବନ୍ଧା ଯାଇଛି ସେ ଟାହିଆ ବିଭିନ୍ନ ପ୍ରକାର। ଆଚ୍ଛା, ଗୋଟିଏ କଥା ହଉଛି କ'ଣ, ସୁଦେବ ନନ୍ଦନ ଯହିଁ ଯାଦବେ ପ୍ରସିଦ୍ଧ, ସୁଭାଗ୍ୟରେ ଯାର ପୁତ୍ର ହଳି ଚକ୍ରାୟୁଧ, ସଦା ତା ପତ୍ନୀ ରୋହିଣୀ ପୁତ୍ରୀ ପ୍ରାପ୍ତେ ସେହି, ସେ କାଳେ ସେ ଚିନ୍ତାର୍ଥୀ ବିଧାତା ବିଚାରଇ। ମାଙ୍କୁ ଆମେ ଦେଖୁଛେ, ମାଙ୍କ ସୁଭଦ୍ରା ମା। ଆଚ୍ଛା, ଆଉ ଗୋଟେ କଥା, ସେନାପଟ୍ଟା ମହାପ୍ରଭୁଙ୍କ ଲାଗି ହୁଏ କ'ଣ ସନାହ ପଟ୍ଟା, ସେନାପଟ୍ଟା, ଯାହା ବର୍ମ ସଂସ୍କୃତିରେ କୁହାଯାଏ ସନାହ ପଟ୍ଟା, ଆଉ ସିଧା ଆମର ଉତ୍କଳୀୟ ଗ୍ରାମୀଣ ଭାଷାରେ ଯାହାକି ପୁରୀ ଶ୍ରୀକ୍ଷେତ୍ର ଭାଷାରେ ଛେନାପଟ୍ଟା। ସିଧା ଗୋଟିଏ କଥା କହିଲେ ଛେନାପଟ୍ଟା ଲାଗି ହେଲେଣି ଦିଅ। କିନ୍ତୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ମା ସୁଭଦ୍ରାଙ୍କର ମଥାରେ କିରୀଟି ଧାରଣ କରନ୍ତି। ଏପଟେ ଚାଲିଛି କ'ଣ ନା ନୃତ୍ୟ, ଓଡ଼ିଶାର ପାରମ୍ପରିକ ନୃତ୍ୟ, ସମସ୍ତେ ନୃତ୍ୟରେ ଲାଗି ରହିଛନ୍ତି। ଆଉ ଏଠି ଆମେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀବଡ଼ ଦେଉଳେ ଉଡୁଛି ବିଚିତ୍ର ଧ୍ୱଜା, ସୁଭଦ୍ରାନନ୍ଦଙ୍କ ଜେମା ଭକତେ ବାଞ୍ଚନ୍ତି କ୍ଷମା, ପାଟ ମହାଦେଇ ରମା ଅନ୍ତପୁରେ ଯାଙ୍କ ସଜା। ଏଇ ପଦମାନଙ୍କରୁ ଏତିକି ଆମେ ସ୍ପଷ୍ଟ ଭାବରେ ଅନୁମାନ କରିବା, ଆମକୁ ଏହା ହିଁ ଜଣାପଡ଼େ ଯେ ବସୁଦେବଙ୍କ ଅଷ୍ଟମ ସନ୍ତାନ ପରେ ମା ସୁଭଦ୍ରାଙ୍କର ଆବିର୍ଭାବ ବୋଲି କୁହାଯାଏ, ଯାହା ନନ୍ଦଙ୍କ ଗୃହରେ ହେଇଥାଏ। ଏହି ହେତୁ ସିଏ ହେଉଛନ୍ତି ନନ୍ଦଙ୍କ ଜେମା। ଜଗନ୍ନାଥଙ୍କ ତତ୍ତ୍ୱ ବା ଦର୍ଶନ କଥା ବିବିଧ ପ୍ରକାର ହେତୁ ମା ସୁଭଦ୍ରା ନିଜର ପ୍ରତି ସ୍ଥାନକୁ ଅଲଗା ଅଲଗା ପୁରାଣରେ, ଦର୍ଶନରେ, କାହାଣୀରେ ଉଲ୍ଲେଖ କରିଛନ୍ତି। କାହିଁକି? ପ୍ରଥମତଃ ସେ ହେଉଛନ୍ତି ବ୍ରହ୍ମା, ଏପଟେ ଆସ୍ଥାନକୁ ବିଜେ କରୁଛନ୍ତି, ଘଣ୍ଟ ଘଣ୍ଟା ଖୋଳ ତାଳ ଏସବୁ ବାଜି ଉଠୁଛି। କାହିଁକି ନା ଏପଟେ ମା କାନ୍ଧରେ ଯାଉଛନ୍ତି। ମା ସେତିକି ବେଳେ ଧନ୍ୟ ହୁଏ ଯେତେବେଳେ ସନ୍ତାନର କାନ୍ଧରେ ସେ ଯାଏ। ଆକୁ ଶୂନ୍ୟ ପହଣ୍ଡି ବା ଭାସମାନ ପହଣ୍ଡି ବୋଲି କୁହାଯାଏ। କିନ୍ତୁ ସେପଟେ ଜଗନ୍ନାଥଙ୍କର ବାକି ଅଛି ରଥ ପାଇଁ ଆସିବାକୁ, କାରଣ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଜଗନ୍ନାଥ ମହାପ୍ରଭୁ ଆସିବେ। ଚାରମାଳ ଦେଇ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ପହଞ୍ଚିଗଲେଣି। ସୁଦର୍ଶନ ପ୍ରଥମେ ଆସିକି ସୁଭଦ୍ରାଙ୍କ ରଥରେ ବିରାଜମାନ କରିଛନ୍ତି, ଆଉ ଏପଟେ ଆସିବେ ବର୍ତ୍ତମାନ ସୁଭଦ୍ରା ଆସିକି ପହଞ୍ଚିଗଲେଣି ଚାରମାଳ ନିକଟରେ। ସିଏ ଆଗକୁ ଆଗକୁ ଯାଇକି ସିଂହାସନ ଆରୋହଣ କରିବେ। ୟା ପରେ ଆସିଯିବେ। ପଛରେ ଆସେ କାଳିଆ ଗହଳ ଲଗାଇ, ପଛରେ କାଳିଆ ଗହଳ ଲଗେଇକିରି ଆସିବେ। କେତେ ସୁନ୍ଦର ଆପଣ ଦେଖୁଛନ୍ତି, ସିଧା ସିଧା। ମାନେ ସତ କଥା କହିବାକୁ ଗଲେ ସୁଦର୍ଶନ ମହାରାଜଙ୍କ ପହଣ୍ଡି ଏବଂ ବଳଭଦ୍ରଙ୍କ ପହଣ୍ଡି, ସୁଭଦ୍ରାଙ୍କ ପହଣ୍ଡି, ଇଏ ତିନି ଜଣଙ୍କ ପହଣ୍ଡି ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗେ। ଏ ଆଶ୍ଚର୍ଯ୍ୟର କଥା, କାରଣ ଚାରିଆଡ଼କୁ ଚାହିଁ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ରଥ ଚାହିଁକି ରହିଛି। ଆସ ଜଗନ୍ନାଥ ଆସ, ଆଜି ପରା ରଥ ଜାତ। ଆସ ଜଗନ୍ନାଥ ଆସ, ଆସ ଜଗନ୍ନାଥ ଆସ, ଆସ ମହାପ୍ରଭୁ ଆସ, ସଜ ନନ୍ଦିଘୋଷ ରଥ। ତୁମେ ନ ଆସିଲେ ରଥ ଗଡ଼ିବନି, ଚାହିଁ ବସିଛନ୍ତି ଭାଇ ଓ ଭଉଣୀ ବଡ଼ ଦାଣ୍ଡେ ତିନି ରଥ ରଥ ରଥ। ଆସ ଜଗନ୍ନାଥ ଆସ, ସଜ ନନ୍ଦିଘୋଷ ରଥ। ତୁମେ ବଡ଼ ଦେଉଳରୁ ଆସ, ତୁମେ ଅଣସର ଘରୁ ଆସ, ତୁମେ ନାଟ ମଣ୍ଡପରୁ ଆସ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ବଳଭଦ୍ରଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ବଳଭଦ୍ର, ଏପଟେ ସୁଭଦ୍ରା ମା ମଧ୍ୟ କାନ୍ଧରେ ଯାଉଛନ୍ତି ଚାରମାଳ ଉପରେ। ଯାହାଙ୍କୁ ଦର୍ଶନ କଲେ, ଯାହାକି ପ୍ରଥମତଃ ବ୍ରହ୍ମା, ପୁଣି ସିଏ କ'ଣ ନା ଭଉଣୀ ରୂପରେ, ମାନେ ନାରୀ, ସେ ପୁଣି ଭଉଣୀ। ତେଣୁ ଏଠି ବ୍ରହ୍ମା ଆଉ ନାରୀ ଉଭୟ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ବ୍ରହ୍ମାଙ୍କ ଠାରୁ ଅନ୍ୟ ଦେବତା ଏବଂ ଦଶ ପ୍ରଜାପତି, ମରିଚି ଆଦି ଋଷି ସମୂହ, ଯେଉଁମାନଙ୍କୁ ତୃତୀୟ ସ୍କନ୍ଧରେ କୁହାଯାଇଛି ସୃଷ୍ଟିର ସୃଷ୍ଟି। ଆମେ କାନ୍ଧରେ ଦେଖୁଛେ ମହାପ୍ରଭୁଙ୍କୁ, ମାଙ୍କୁ ଦର୍ଶନ କରୁଛେ। ଆଉ ଏପଟେ ମଧ୍ୟ ଆମେ ପହଞ୍ଚିଗଲେଣି କୋଉଠି ନା ସିଂହଦ୍ୱାର ଦୃଶ୍ୟ ଆମେ ଦର୍ଶନ କରୁଛେ, ମାନେ ରଥ ସାମ୍ନାରେ। ତେଣୁ ଏଠି ଗୋଟିଏ କଥା, ରତ୍ନ ସିଂହାସନରେ ମା ସୁଭଦ୍ରା ବା ଭଉଣୀ ସୁଭଦ୍ରା, ଯାହାଙ୍କୁ ମାନେ ଓଡ଼ିଆରେ, ଓଡ଼ିଆ ଭାଷାରେ ଅତି ଗେହ୍ଲା ଭଉଣୀ, ଆଉ ଯୋଉ କଥାକୁ ମା ମହାଲକ୍ଷ୍ମୀ କହିଛନ୍ତି ମଧ୍ୟ, ଭଉଣୀକି ଘେନି ଦାଣ୍ଡେ ବୁଲିଯିବା।